ଦେଖ ଏଇ। କଣ ଖାଇବା ପିଇବା କଣ ଏପର୍ଯ୍ୟନ୍ତ ହେଇନି, କଣ ମ୍ୟାନେଜମେଣ୍ଟ ଠିକ ନାହିଁ। କେଇଟା ବାଜିଲାଣି, ଆଉ ଟାଇମ ହେଲାଣି 12ଟା। ଖାଇବା କେତେବେଳେ, ଘରକୁ ଯିବା କେତେବେଳେ? ଆଇଡିଆ ବେଡ ଫେଡ ପଡି ଶୋଇ ପଡିବା କି? କଣ କହୁଛ କଣ? ଏପର୍ଯ୍ୟନ୍ତ ଗୋଟେ ମାନେ ଭାଇ ଦେଖ, ଗୋଟେ ସାଲଡ ପକା ହଉଛି। ବାସ୍ନା ତ ଆଉଛି ଅଲଗା ପ୍ରକାର, ଆଉ ଟିକେ ହବ। ଆଉ ପକୋଡ଼ା ପୁରା ବାହାରିକି ରେଡି। ଆଉ କେମିତି କଣ ଲାଗୁଛି ଭାଇ? ପ୍ରେମ ଏପଟେ ଚାଲିଛି ପୁଣି। ଖାଉଥାଅ ଖାଉଥାଅ, ଦଉଛି। ହଉ, ଆଜି ରାତି 1 2ଟା ଯେତେବେଳେ ହଉ ଖାଇବା ଏନ୍ଜୟ କରିବା ଯିବା ଆଉ।
Friends, welcome back to my blog. ତ ବହୁତ ଦିନ ପରେ ପୁଣି ଆଉ ଗୋଟେ ବ୍ଲଗ୍ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଲାଗୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଥମ୍ବନେଲ୍ ଦେଖି ତ ଆପଣ ଜାଣିସାରିବେଣି, ଆଜି ଭାଇମାନଙ୍କ ସହିତ ଗୋଟେ ଫିଷ୍ଟ ହେବାର ଅଛି, ବହୁତ ମଜାମସ୍ତି ହେବ ରାତିରେ। ତ ଭିଡ଼ିଓରେ ଆପଣ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ତ ଆଜି ହେଲା ଶୁକ୍ରବାର ଆଉ ଟାଇମ୍ ଏବେ ହେଲାଣି 9:30 ପାଖାପାଖି ହେଇଗଲାଣି। ମୁଁ ଟିକେ ଯାଉଛି ସକାଳୁ ଟିକେ ଦାଢ଼ି ଚୁଟି ଫୁଟି ଟିକେ ପାର୍ଲର ଯାଇକି ଟିକେ ସେଭ୍ କରି ପଳେଇ ଆସେ, ବହୁତ ବଡ଼ ବଡ଼ ହେଇଗଲାଣି। ଲାଗୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, please like, comment, share, subscribe କରିବାକୁ ଜମା ବି ଭୁଲିବେନି। ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ଏମିତି ରହିଥାନ୍ତୁ।
ଗାଡ଼ି ଅବସ୍ଥା ବାହାରେ ରହିଲେ କ'ଣ ହୁଏ ଭାଇ, ଦେଖୁଛନ୍ତି ତ ଅବସ୍ଥା କିଛି ନାହିଁ। ସକାଳୁ ସକାଳୁ କି ଖରାପ ଆଜି। ମିଥୁନ ଦୋକାନ ଆଜି ଭରା ଭିଡ଼ ହେଇଛି। ଆଉ ମୋ ସାଙ୍ଗ ଦୋକାନ ଏଇଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସିକି ପାର୍ଲର ପାଖରେ ପହଞ୍ଚି ଯାଇଛି। ଆଉ ଏ ପାର୍ଲରରେ ଛୋଟ ବେଳୁ ମୁଁ ପୁରା ଆଙ୍କ ପାଖରେ କାଟୁଛି। ତ ଏଇଟା ହେଉଛି ଲୋକେସନ୍ ଆମର ହନୁମାନ ମନ୍ଦିର, ପୁରା ମଙ୍ଗଳା ଛକ ଉପରେ। ତ ଟିକେ ଭିତରକୁ ପଶିଲା ବେଳକୁ ଏଇ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଚାଲନ୍ତୁ ଭିତରକୁ ଯିବା।
ତୋର 20, ମୋର।
ତ ଇଣ୍ଟେରିୟର ଦେଖୁଥିବେ। କାଳିଆ ତ ଚୁଟି ଦାଢ଼ି ଫାଡ଼ି ସେଭ୍ କରିବା।
ସନ୍ଧ୍ୟାବେଳେ ଆସିପାରୁନି, ଅଫିସ୍ ଟାଇମ୍ ହେଇଗଲାଣି ତ ଗାଧା ପାଧା କରି ବାହାରିବାକୁ।
ବେଶୀ ଛୋଟ କରିବନି, ଟିକେ ସାଇଜ୍ କରିବ ଆଉ ହେଲା।
କେତେ ଟଙ୍କା ନେଉଛ ରିଟର୍ନ? 15 ଟଙ୍କା ଲଗାଉଛୁ ନା ଖାଲି ଡାଇରେକ୍ଟ?
ତ ଭାଇ, ପାର୍ଲରରୁ ଆସିକି ଏବେ ମୁଁ ଘରେ ପହଞ୍ଚିକି ଫ୍ରେଶ୍ ହେଇଯାଇଛି। ତ ଆଜି ମୋ ସହିତ ବହୁତ ବଡ଼ ଗୋଟେ ମାନେ ପ୍ରୋବ୍ଲେମ୍ ହେଇଗଲା। କ'ଣ ମାନେ ଗାଡ଼ି କେବେ ମୋତେ ଏମିତି ଧୋକା ଦିଏନି। ଆଜି ହଠାତ୍ ଆସିଲା ବେଳକୁ ପାର୍ଲରରୁ ମାନେ କ'ଣ ହେଲା ନା ଆଉ ଷ୍ଟାର୍ଟ ଆଉ ହେଲାନି। ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ମାନେ ଟୋଟାଲି ଯେତେ ଯାହା ଉପାୟରେ କଲି, ସେ ଟୋଟାଲି ଷ୍ଟାର୍ଟ ହିଁ ହେଲାନି। ତ ବ୍ୟାଟେରୀଟା ଡାଉନ୍ ଅଛି ନା, ସେଥିପାଇଁ ହେଲାନି। ତ ମୋର ଗୋଟେ ସାଙ୍ଗ ଦୁଇ ଜଣ ଦେଖା ହେଲେ କୋଉଠି, ଯୋଉ ଦହିବରା ଦୋକାନ ଗଲାବେଳେ ଦେଖେଇଥିଲି ଭିଡ଼ିଓରେ ମୋ ସାଙ୍ଗ ଦୋକାନ ବୋଲି। ତ ସେଇ ସାଙ୍ଗଟା ଆଉ ଗୋଟେ ସାଙ୍ଗ ବି ସେଇଠି ଥିଲା, ଖାଉଥିଲା, ଦେଖା ହେଇଗଲା। ତ ଦି ଜଣ ଯାକ ମାନେ ସେ ଗୋଟେ ତାଙ୍କର ବି ଗାଡ଼ି ଏଇ ଟାଇପ୍ର ପ୍ରୋବ୍ଲେମ୍ ଗୋଟେ କ'ଣ ହେଇଥିଲା, ବ୍ୟାଟେରୀ ପ୍ରୋବ୍ଲେମ୍। ମାନେ ସେ ଗୋଟେ ଅଲଗା ଉପାୟରେ ୟୁନିକ୍ ଆଇଡ଼ିଆ ଗୋଟେ ଦେଲେ ମୋତେ। ମାନେ ସେ ସେଇ ଉପାୟରେ ମାନେ କ'ଣ ଷ୍ଟାର୍ଟ କରିଥିଲେ ଗାଡ଼ି। ତ ତାଙ୍କ ଆଇଡ଼ିଆରେ ସେ କରୁ କରୁ, ଟ୍ରାଏ କରୁ କରୁ ହେଇଗଲା। ତ ମୁଁ ଜାଣିଛି ତମେ ଦୁଇଟା ଯାକ ଭିଡ଼ିଓ ଦେଖୁଛ, ତ ଭିଡ଼ିଓ ମାଧ୍ୟମରେ ମୁଁ ତମକୁ thank you କହିଦେଉଛି। ଆଉ ଯାଉ ତାଙ୍କ ପାଇଁ ସେଫଲି ପଳେଇ ଆସିଲି, ନହେଲେ ଅଧ କିଲୋମିଟର ବାଟ ମୁଁ ଖରାରେ ଗଡ଼େଇ ଗଡ଼େଇ ଆସିଥାନ୍ତି କମ୍ପଲସରି। ତ ଆପଣମାନେ ଭିଡ଼ିଓରେ ଏମିତି ରହିଥାନ୍ତୁ। ଏବେ ଟାଇମ୍ କେତେଟା ହେଇଛି? ଟାଇମ୍ 1:30 ପାଖାପାଖି ହେଲାଣି। ତ 4ଟା ବେଳକୁ ଖରା ଟିକେ କମିଯାଉ, ଆଉ ଟିକେ ଯାଉ, ଯିବା ମାର୍କେଟିଂ କରିଦେବା, ଜିନିଷପତ୍ର ସବୁ ନେଇକି ଆସିକି ସନ୍ଧ୍ୟାବେଳେ ତ ଫିଷ୍ଟ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ତ ଆଉ ଯେଉଁ ପାର୍ଲର କଥା କ'ଣ କହୁଥିଲି, ଯାଇଥିଲି ଯେଉଁଠି, ତାଙ୍କର ସର୍ଭିସ୍ ବହୁତ ଭଲ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣ, ମୁଁ ସ୍କ୍ରିନ୍ ତଳେ ନମ୍ବର ଦେଇଦେବି, ଆପଣ ଚାହିଁଲେ କଣ୍ଟାକ୍ଟ କରି ଯାଇପାରିବେ। କଣ୍ଟାକ୍ଟ ଏଇଥିପାଇଁ କରିବେ କି ମାନେ ତାଙ୍କର ଯଦି କେତେବେଳେ ଭିଡ଼ ଥିବ କି ଆପଣ କେତେବେଳେ ଟାଇମ୍ ଥିବ ନଥିବ, ଆସିଲେ ସେ ଥିବେ ନଥିବେ, ତ ଆପଣ କଣ୍ଟାକ୍ଟ ସେଇ ନମ୍ବରରେ କରିଦେବେ। ଯଦି ଯିବାର ଅଛି ତ ଯାଇକି ଆରାମସେ କାଟିପାରିବେ। ତ ଓକେ, ଆପଣ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ।
ଖାଲି ଲେଗ ମାଡ଼। ଆଉ ଦେଖିପାରୁଥିବେ ଆମ ଚିକେନ ବି ପୁରା ରେଡି, ନେଇକି ଯିବା ଘରକୁ। ଓ ଭାଇ, ଅବସ୍ଥା ଖରାପ ପୁରା, ଝାଳରେ ପୁରା ଗୁଳୁ ଗୁଳୁ ଯୋଉ ଭଳିଆ ହଉଛି। ମେନ୍ କଥା କ'ଣ, ଆସିକି ଟାଇମ୍ ହେଲାଣି କେତେ, 8:30 ପାଖାପାଖି ହେଲାଣି। କେତେବେଳେ କରିବା କେତେବେଳେ ଖାଇବା କିଛି ଠିକ୍ ଠିକଣା ନାହିଁ। ଭାଇମାନେ ସବୁ ବାହାରେ ଛିଡ଼ା ହେଇଛନ୍ତି। ମେନ୍ ସଉଦାପତ୍ର କିଛି କିଣା କିଣି ନଥିଲା, ଭାଇମାନେ ତାଙ୍କ କାମ ଥିଲା ସବୁ ପଳେଇଥିଲେ। ଏବେ ଜିନିଷପତ୍ର କିଣା କିଣି କରି ଯୋଗାଡ଼ କରି ଏବେ ବାହାରିବାକୁ ପଡୁଛି। 8:30 ହେଲାଣି, ଖାଉ ଖାଉ ଦେଖିବା କେତେ ରାତି 11ଟା ହଉଛି କ'ଣ ହଉଛି। ଆଉ ଚାଲୁ, ଠିକ୍ ଅଛି, ଆପଣ ମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ, ଦେଖୁଥାନ୍ତୁ ଆଗକୁ। ଜିନିଷପତ୍ର ପୁରା ଫୁଲ୍ ଲୋଡ୍ ହେଇକି ଚାଲିଛି ଭାଇ, ଦେଖିପାରୁଥିବେ। ଲୋକେସନରେ ପହଞ୍ଚିବା ଉପରେ ପୁରା, ଦେଖାଯାଉ କେତେବେଳେ କ'ଣ ହଉଛି। କେତେ ଓଜନ ନାହିଁ ବାବାରେ ବ୍ୟାଗ୍। ପୁରା ଉପରେ। କେତେବେଳେ ଆଇଲ? କେତେବେଳେ ଆଇଲ?
ଏଇ 10 ମିନିଟ୍ ହବ ଆସିଲି ଆଉ।
ପୁରା ଗୀତ ଫିତ ବଜେଇ ଛିଞ୍ଚ ତ।
ମ୍ୟୁଜିକ୍ ଲଗେଇ ଶୁଣୁଛି ଆଉ।
ଭଲ ଭଲ, ଓକେ। ମାନେ କୋଉଠି ଥିଲ?
ଆସିଲୁ ଆଉ ଘରେ ଥିଲୁ ଆଉ।
ଚାଲ ଇଆଡ଼େ, ଏପଟେ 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 ଏପଟେ, ଇଆଡ଼େ ଇଆଡ଼େ। ଟୁର୍ ପ୍ଲାନିଂ କଲା ଭଳିଆ ଗୋଟେ ନେଇକି ଆଇଛି ବ୍ୟାଗ୍ ସବୁ। ହଁ,
ଅଛି ମାଲଟା।
ଚପଲ ଚପଲ ସିଆଡ଼େ ନେଇଯା ଘରକୁ।
ଏଇଟା ଏଇଠି ଥୋଇ।
ଆଉ ଟିକେ ଦିଅ, ସେତିକି ଥାଉ, ସେଟା ରଖ, ସାଇଡ୍ କର, ସାଇଡ୍ କର ବେସନଟା, ସେଟା ସେତିକି ସେତିକି।
ହଁ, ବେସନ ପଡେ।
ଆରେ ସୋୟା ସସ୍ଟା ପଡ଼ିଥିଲା ଆଉ ଟିକେ ବଢ଼ିଆ ଲାଗିଥାନ୍ତା।
ନାଇଁ, ସେ ତାର ଇଏ।
ଆଇଲନି, ପ୍ୟାକେଟ ନେଇଗଲନି।
ନା, ଥିଲା।
ଠିକ ଅଛି ନା?
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ସୋୟା ସସ୍ ଦରକାର ନାହିଁ।
ବାସ୍ ବାସ୍, ସେତିକି ଥାଉ, ସେ ସାଇଡ୍ କରି ରଖିଥାଉ।
ତେଲ ଟିକେ ମାରିଦିଅ।
ମସଲା ପକେଇ ମ୍ୟାଗି ମସଲା ନା କଣ କହୁଛୁ?
ହୁଁ ହୁଁ ହୁଁ।
ରୁଆ, ତେଲ ମାରିଦିଅ।
ତେଲ ଟିକେ ମାରିଦେ।
ସୋରିଷ ତେଲ ମାରି।
ସୋରିଷ ତେଲ ଭଲ ଦେଖିଲି ତୁ ପକେଇ ନଜର କର, ସେଠି ଭିତରୁ ନେଇ ପଡ଼ିଯିବ। ସେ ଆଣୁ ଆଣୁ ସେ ତା ଭିତରୁ।
ମତେ ଟିକେ କହିବ ହେଲା ଖାଲି।
ହଁ, ଥାଉ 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 ଥାଉ।
ସେତିକି କର ଧୀରେ ଧୀରେ।
ଏଇ ଗୋଟେ ଚାମଚ ଗୋଟେ ଦେଲୁ, ଛୁରୀଟା ଟିକେ।
ସେଇ ଚାମଚ କ'ଣ ସେଇଠି ବାଡ଼ଉନ।
ନାଇଁ, ସେ କଟରଟା ଦେ।
ସେ ବାଡ଼େଇ
ବାସ୍ ବାସ୍ ବାସ୍।
ଦେଖିକି ଦେଖିକି ଆରାମସେ। ଏ ଭାଇ, ତୁ ଖୋଳ ସହ ପକଉ।
ଖୋଳ ପଡିନି ରେ ଭାଇ, ଖୋଳ।
गजब बेइज्जती है।
ପଡିନି।
ଛାଡ଼, ତୁ ଛାଡ଼। ତୁ ଛାଡ଼।
ଖୋଳ କୋଉଠି ପଡିଛି କହିଲୁ? ଖୋଳ ତ ମୋ ହାତରେ ଅଛି, ଖୋଳ ପଡିଛି।
ହଁ, ଛାଡ଼।
ସେ ଜରରେ ପୁରା।
ତଳେ ଯେମିତି ନ ଢାଳେ, ହଁ, ମୋର ଭିତରେ ଢାଳି ଯାଇଛି ସବୁ।
କିଛି ଢାଳିବନି।
କମ୍ପ୍ଲିଟ ନ କଲେ ଇଏ ଗୋଟେ ଅଧିକ ଦେଢ ଚାଲେ ଇଏ ଗୋଟେ।
ଓକେ ଏ।
ଯୋଉ ନା ମୁଁ ବ୍ୟାଗରେ ଅଛି, ଏଇ ଯୋଉ ଆଣିଥିଲି ଅଣ୍ଡା, ଏଇ ଯୋଉ ସିଲୁ ଦୋକାନରୁ।
ଓ ହୁଁ, ବାସ୍ ବାସ୍, ପୁରା ଫ୍ଲେଭର।
ଏଇଟା ଦେଖୁଥା ହେଲା କେତିକି କଣ ପଡିବ।
ଏଇଟା ତ
ଠିକ୍ ଅଛି। 5 ଟଙ୍କାଟା, ହଁ, ଢାଳି ଦେ ସବୁ 5 ଟଙ୍କିଆଟା।
ଚଳିବ?
ହଳଦୀ ଫଳଦୀ କଣ ଏଇଥିର ପାଇଁ ନା କଣ ସେ ପାଇଁ?
ନା, ହଳଦୀ ସେ ଇଏ। ତ ଟାଇମ୍ ଏବେ ହେଲାଣି ଦେଖିପାରୁଥିବେ 9ଟା ବାଜିଲାଣି ପୁରା। ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନି ଆମର। ଏସବୁ କଟାକଟି ହେଇକି ବାସ୍ ଖାଲି ମ୍ୟାରିନେସନ୍ ହେଇଛି ଏପଟେ ଚିକେନଟା, ଦେଖିପାରୁଥିବେ। ଏବେ ଗ୍ୟାସ୍ ଲାଗିବ, ପକୋଡ଼ାଟା ପରେ ଛଣା ହେବ। ଆଗେ ମସଲା ମସଲି କଷାକଷି ହେଇକି ଆଗେ ଚିକେନ କଷାଟା ରେଡ଼ି ହେବ, ଲାଷ୍ଟକୁ ପକୋଡ଼ା ଛଣା ହେବ, ଖିଆ ହେବ। କ'ଣ କରିବା, ଲଗେଇବା ଗ୍ୟାସ୍ଟା?
ହଁ, ଗ୍ୟାସ୍ ବି ଲଗା।
ପିଆଜଟା ଟିକେ ବ୍ରାଉନ୍ ହେଇଗଲେ ମସଲାଟା ପଡ଼ିବ। ପିଆଜ ଟିକେ ରଖିଦଉଛି ହେଲା ଇଏ ପାଇଁ, ଆଉ ଟିକେ ଅଛି ଖାଇଯିବ ହେଲା। ହଁ, ସିମରେ କରିବ ଭଲ। ସୋରିଷ ତେଲରେ କଲେ ଟିକେ ଭଲ ଲାଗେନି ବାସ୍ନାଟା?
ସୋରିଷ ତେଲ କଲେ ଟିକେ ଟେଷ୍ଟ ଆସେ।
ବୁଝିପାରିଲି ଶୁଭମ, 300 ଦେ, ମୁଁ 300 ଦଉଛି ହେଲା।
ଏତିକି ଚିକେନ ଠିକ ଅଛି ତରକାରୀ ପାଇଁ?
ହଁ, ଲଗା ଲଗା।
ଏତିକି ଚିକେନ ଠିକ ନାହିଁ?
ହଁ।
ଏତିକି ଚିକେନ ଠିକ ନାହିଁ ତରକାରୀ ପାଇଁ?
ଝୋଳ ହବ, ସେ ଜଣା ପଡିବ। ଆହୁରି ପକୋଡ଼ା ହବ ପୁଣି। ନିଜେ କହୁଛି ଫୁଲ ନାଇଁ ତ।
ଆରେ ଆ ଦେହରେ କରାଟ ଅଛି, ଏଇଠି ଗୋଟେ କରାଟ ଅଛି ଦେଖ, ଏଇ।
300 ଦବ, ଦେଇଦବ।
ମୋ ପାଇଁ ପଇସା ନାହିଁ ଯଦି କହୁଛି, ମୁଁ କୁଆଡ଼େ ଖର୍ଚ୍ଚ ହେଲାଣି କେତେ 6 ଟଙ୍କା ମାଗିବି ହଉ।
ମତେ ମାଗି।
ଏଟା
ସେଇ ଫଟୋ ଯୋଉ
ଟୋଟାଲ ବାହାର ଟିକେ ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ, କିଛି ନାହିଁ।
ସେ ଏଇଟା ଲଗାନି, ଲଗେଇବୁ ଯଦି ଶୁଣୁ, ଲଗେଇବୁ ସେ ଭିକି କୌଶଳ ଲଗାନା, ସେ ଯୋଉ
ଅଫ୍ କରିଦେ।
ଭିକି କୌଶଳ ଲଗାନା।
ହଁ।
ଭଲ ଲାଗୁଛି ଗୀତ।
କଣ ଖାଇବା ପିଇବା କଣ ଏପର୍ଯ୍ୟନ୍ତ ହେଇନି, କଣ ମ୍ୟାନେଜମେଣ୍ଟ ଠିକ ନାହିଁ। କେଇଟା ବାଜିଲାଣି, ଆଉ ଟାଇମ ହେଲାଣି 12ଟା। ଖାଇବା କେତେବେଳେ, ଘରକୁ ଯିବା କେତେବେଳେ? ନାଇଟ୍ ବେଡ୍ ଫେଡ୍ ପଡି ଶୋଇ ପଡିବା କି?
ପାଇଁ ଲେଟ୍, ଦୋକାନ ବନ୍ଦ କଲା କେତେବେଳେ, ଦୁନିଆ ଲେଟ୍।
କଣ କହୁଛ କଣ? ଏପର୍ଯ୍ୟନ୍ତ ଗୋଟେ ମାନେ ଭାଇ ଦେଖ, ଗୋଟେ ସାଲଡ କଟା ହଉଛି ଦେଖ।
ଭାଇ, 4ଟା ବେଳେ ଆମେ ଆସିକି ବସିଛୁ, ଲେଟ୍ କର।
କେତେବେଳେ ସରିବ କେତେବେଳେ?
ସରିବ ଆଉ କଣ କରିବା।
ହଉ ଚାଲୁ।
ସେ ବାବୁ ରହିବ, ସେ ଆଉ କଣ କରିବ?
ଏପଟେ କଷା କଷି ସବୁ ଚାଲିଛି ଆମର। ଲିପୁ ଭାଇ ସେଠି ବୁଲୁଛି, ପ୍ରେମ ଏପଟେ ଚଲେଇଛି। ଏ ହେଇଗଲାଣି ଚିକେନ ହେଲାଣି?
ନାଇଁ, ଆଉ ଟିକେ ହବ।
ଆଉ ଟିକେ ହବ। ବାସ୍ନା ତ ଆଉଛି ଅଲଗା ପ୍ରକାର, ଆଉ ଟିକେ ହବ। ଆଉ ପୁରା ଥଣ୍ଡା ଥଣ୍ଡା ପବନ ଏପଟେ। ରାତି 12ଟାରେ ନାଇଟ୍ ଭ୍ୟୁ ଦେଖାଉଛି ବାହାରର।
ତୁ କହୁଛୁ କୋଉଟା ତୁ କର।
ଅଜୟ ଦେବଗନ ଅମିର ଖାନ ଲଗା।
ଅମିତା ଲୋକ ସବୁ ମାରିବି ତ ଏତିକି। ହଁ,
ଏପଟେ ଛାତ ଉପରେ ଆମର ଚାଲିଛି ଫିଷ୍ଟ। ଆଉ
ଇଏ ସେତେବେଳେ ବନ୍ଦ କରିବେ।
ପକୋଡ଼ା ପୁରା ଦେଇଛି କଷ ପିସ୍।
ମାରିବୁ ତୋର ବି କମିବ। ନା ନା, ଖାଉଛୁ। ହଁ, ଗୋଟେ ଅଛି ନା
ପକୋଡ଼ା ପୁରା ବାହାରିକି ରେଡି। ଆଉ କେମିତି କଣ ଲାଗୁଛି ଭାଇ?
ବଲ।
ପ୍ରେମ ଏପଟେ ଚାଲିଛି ପୁଣି। ଖାଉଥାଅ ଖାଉଥାଅ, ଦଉଛି।
ଭାଇ, ଗୋଟେ ହେଇଗଲାନି।
ହଉ, ଆଜି ରାତି 1 2ଟା ଯେତେବେଳେ ହଉ ଖାଇବା ଏନ୍ଜୟ କରିବା ଯିବା। ଆଉ ଏପର୍ଯ୍ୟନ୍ତ ଭାତ ଟୋଟାଲି ହେଇନି, ପକୋଡ଼ା ହଉଛି ରାତି 12ଟାରେ, ତରକାରୀ ହେଇକି ଥୁଆ ହେଇଛି ସେପଟେ, ଭାତ ହବ, ଖିଆ ହବ। ଆଉ ଯେତେଟା ବାଜୁ ଆଜି ଫିଷ୍ଟ ତ ହଉଛି, ଏନ୍ଜୟ କରିବାକୁ ଆଇଛୁ କରିବା ଆଉ ନା କଣ? ପକୋଡ଼ା ପୁରା କଷ ହେଇଛି।
ଖାଇବା ଟିକେ ଖାଇବା ଗୋଟେ କ୍ୟାମେରା ଦେଇଦବ।
ଆଉ ତ ମୁଁ ବ୍ୟାଗ ନେଇଯିବ ଫୋପାଡ଼।
ମସ୍ତ ହେଇଛି ଭାତ ଭାଇ। ଫାଇନାଲି ଏବେ ବସିଲା, କେତେବେଳେ ହବ ଜଣା ନାହିଁ। ରାତି 1:30 ହେଲାଣି। ଏଠି ଭାଇ ଆମର ଉଠା ଉଠି କରି ସବୁ ଓଳାଓଳି କଲେଣି। ଦେ ଦେ, ସଫା କର ସଫା କର। ଭାତଟା ହେଲେ ଖାଇବା ଆଉ, ଭୋକ କଲାଣି ଜୋରେ। ଚାଲୁ ଚାଲୁ, ହେଇଯାଉ ଖାଇବା ଆଉ। ତ ଏପଟେ ଦେଖିପାରୁଥିବେ ଭାତଟା ଆମର ହେଇ ଆସିଲାଣି। ତ ଏଠି ଭାତ ବି ରେଡି, ସେପଟେ ଭାଇମାନେ ଏନ୍ଜୟ କରୁଛନ୍ତି। ରାତି 2ଟାରେ ଆମର ଏଇଭଳିଆ ଉତ୍ପାତ ହଉଛନ୍ତି ସବୁ, ଦେଖନ୍ତୁ। ଆରେ ଖାଇବ କେତେବେଳେ? ଇଏ ଟୋଟାଲି ପୁରା ମୁଡରେ ସିଏ ନଚା ନଚି ଚଲେଇଛନ୍ତି ତାଙ୍କର ସବୁ ଚଲେଇଥାନ୍ତୁ। ମୁଁ ଯାଉଛି ଭାତଟା ଟିକେ ଗାଳି ଦିଏ, ଟିକେ ପେଜ ଖାଇଯିବ ନହେଲେ। ଗାଳି ଦିଏ ଭାଇମାନେ, ତାପରେ ଖାଇବା। ଆଉ
ଫାଇନାଲି ଏତେ ଅପେକ୍ଷାର ଅନ୍ତ ହେଲା, 2:30 ରାତିରେ ଫାଇନାଲି ଖାଇବା ରେଡି ହେଲା। ସବୁ ଖାଇବା ପାଇଁ ବସିଛନ୍ତି, ଟିକେ ଖାଇଦେବା, ଟିକେ ଟ୍ରାଏ କରିବା କେମିତି କଣ ହେଇଛି। ପକୋଡ଼ା ତ ବଢିଆ ଲାଗୁଥିଲା। ବଢିଆ ଲାଗୁଛି। କଣ କହୁଛୁ ପ୍ରେମ? ଦେଖାଯାଉ।
କିଏ କରିଛି?
ତରକାରୀ ମୁଳିଆ ହେଇ କରିଛନ୍ତି।
ମୁଳିଆ ନା?
ନାଇଁ, ଭାଇ ସବୁ କରୁଛନ୍ତି।
ଏ ଗାଡ
ମୁଳିଆ ଭାଇ।
ମୁଳିଆ ଭାଇ କିଛି କରୁନି।
ମିଛ କ୍ରେଡିଟ୍ ନଉନି, ଭାଇ କରୁଛନ୍ତି।
ଆମର ସବୁ ମୁଳିଆ ଭାଇ କରିଛନ୍ତି।
ଖାଲି ବସିକି ଗୀତ ଚେଞ୍ଜ କରୁଛି, ଆଉ କିଛି କରୁନି। ଝାଡୁ ବି ଟିକେ ମାରୁନି, କୁଟା ଗୋଟେ ବିସ୍କୁଟ ବି କରୁନି।
ରାତି 2ଟାରେ ଏଇଭଳିଆ ଏନ୍ଜୟ ଚାଲିଛି। ଆଉ ଚାଲୁ ଦେଖିବା ଆଉ କେବେ ଫିଷ୍ଟ ଗୋଟେ ହଉଛି। ଆମର ପୁରା ରାଇସ୍ ପୁରା ରେଡି, କାଶ୍ମୀର କେଶରକୁ ଏପଟେ ଦେଶୀ ଚିକେନ। ବାহ, ଆଉ ନବ?
ଏନଫ ଭାଇ।
ଏଟା ହାଣ୍ଡିରେ ଅଛି। ହେଲେ ଭାଇ, କଣ କହୁଛୁ?
ଖାଇବା ଭୁବନ, ପକୋଡ଼ା ଭଲ, ସବୁ ଭୁବନ, ଏନ୍ଜୟମେଣ୍ଟ, ଫୁଲ୍ ଏନ୍ଜୟମେଣ୍ଟ।
ରାତି 3ଟାର ଭ୍ୟୁ ଭାଇ ଦେଖିପାରୁଥିବେ, ରୋଡ ପୁରା ସୁନସାନ, କେହି କୁଆଡ଼େ ନାହାନ୍ତି। ଫାଇନାଲି ରାତି 3ଟାରେ ଆମ ଖିଆ ପିଆ ସବୁ ସଇଲା, ଫିଷ୍ଟ ସଇଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ କରିଦେବେ। ଆଉ ଭାଇମାନେ, କଣ କହୁଛ, ଆଉ ଗୋଟେ ଫିଷ୍ଟ ହବ ତ?
ହବ।
ଠିକ ଅଛି, ରହିଲି, ନେକ୍ସଟ ଭିଡ଼ିଓ ଦେଖା ହବା, ଟାଟା।
হায় তোর মুলকি হাসি মাতালা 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 মাতালা।